ମେଷ ରାଶି, Justice card, the Page of Swords, the Star card। ଆପଣଙ୍କର ଯେମିତି ପରିଶ୍ରମ କରିବେ, ସେମିତି ଫଳ ମିଳିବ। ନୂଆ କାମ ତ ଏମିତି ଅମାବାସ୍ୟାରେ କରାଯାଇନଥାଏ। ଯେଉଁ କାମ କରୁଛନ୍ତି, ତାକୁ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆଜି କିଛି ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। ଅଫିସର କୌଣସି ମ୍ୟାଟରକୁ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଏଣେ ଅମାବାସ୍ୟା ଅଛି, ମାଇଣ୍ଡ ସେଟ୍ ବହୁତ ଲୋ ରହିଥାଏ ସମସ୍ତଙ୍କର। ଆପଣଙ୍କୁ ଆଜି ଟିକେ କେୟାରଫୁଲ୍ ରହିବେ। ଯେଉଁ କାମ କରୁଛନ୍ତି, ଶ୍ରଦ୍ଧାର ସହିତ କରନ୍ତୁ, ନହେଲେ ନ ବି କରନ୍ତୁ, ମନା ବି କରିଦିଅନ୍ତୁ। ହଁ କହିକି କାମକୁ ଠିକ୍ ଭାବରେ ନ କରିବା, ଇଏ ଗୋଟେ ବହୁତ ବଡ଼ ଦୋଷ। ସେଥିପାଇଁ ହିଁ କହୁଛି, ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ନିଜର ଡ୍ୟୁଟିକୁ ଠିକ୍ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ, ଆଉ କିଛି ବି ଭାବନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣ ଆଜି କିଛି ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, the Strength card, Ten of Pentacles, Four of Wands। A card indicate କରୁଛି ଆଜି ଆପଣ ନିଜ ଲୋକ, ପରିବାର ଲୋକ, ନିଜ ଲୋକଙ୍କ ସହିତ ଆପଣ ଆଜି କୌଣସି ଯାତ୍ରା କରିପାରନ୍ତି। ଭାଗ୍ୟର ଆଜି ସାଥୀ ମିଳିବ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାଉଛନ୍ତି ଆପଣ ଆଜି। କିଛି ପିତୃଲୋକଙ୍କ ପାଇଁକି କାମ କରିବା ପାଇଁକି ଇଚ୍ଛା ହେବ, ଏ ବହୁତ ଭଲ, କରନ୍ତୁ ମଧ୍ୟ। ଆଜିର ଅମାବାସ୍ୟାର ଦାନ ବହୁତ ପୁଣ୍ୟ ହେଇଥାଏ, ଉଚ୍ଚ ଲୋକଙ୍କର ଆଶୀର୍ବାଦ ବି ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆଜି ସପୋର୍ଟ କରିବେ, ଏକ ହଜି ଯାଇଥିବା ଜିନିଷ ମିଳିଯାଇପାରେ। ପୂଜା ପାଠ ଆଜି ବହୁତ ଭଲରେ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଗୋ ସେବା କରନ୍ତୁ, ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Queen of Wands reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପରିବର୍ତ୍ତନ ନିଜର ମାଇଣ୍ଡକୁ କରିବାକୁ ଅଛି, ନିଜକୁ କରିବାକୁ ଅଛି, ସିଚୁଏସନ୍ ସହିତ ଆଡ଼ଜଷ୍ଟ କରିବାକୁ ଅଛି। ସେଇ ନୀତି, ସେଇ କାମରେ ଆପଣ ଆଜି ରହିଲେ କିଛି କଷ୍ଟ ମିଳିବ। ପୁଣି ରେକ୍ଟିଫାଏ ହେବା, ନିଜକୁ ସୁଧାରିବା, ଇଏ ବି ବହୁତ ଜରୁରୀ ଲାଇଫ୍ରେ। ବେଳେବେଳେ ଆମ ନିଜର ମିଷ୍ଟେକ୍କୁ ଛାଡ଼ିବାକୁ ଆମେ ନାରାଜ ଥାଉ, ଇଚ୍ଛା ହୁଏ ନା, ଏତେ ଆଡ଼ିକ୍ଟେଡ଼ ହେଇଯାଇଥାଉ। କିନ୍ତୁ ଯେଉଁଟା ଭଲ କାମ, ଭଲ ଚିନ୍ତା, ଭଲ ଗୁଣ, ଯେତେ ବି ପ୍ରାଇସ୍ ବି ହେଉ, ଦେଇକି ୟାକୁ ଗ୍ରହଣ କରିବା ଅତି ଜରୁରୀ। ଆଜି ଆପଣ କିଛି ସାମାନ ନଷ୍ଟ ହେଇଯାଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ମାଇଣ୍ଡ ସେଟ୍ ଏମିତି ବି ଠିକ୍ ନଥାଏ ଅମାବାସ୍ୟା ବେଳକୁ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ଲିଟିଗେସନରେ ପଡ଼ିଯିବା ପାରନ୍ତି। ଆଜି କିଛି ଯେଉଁ କାମ କରିବା କଥା ନୁହେଁ, ସେ କାମ ଆଜି କରନ୍ତୁ ନାହିଁ। ଆପଣ ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Emperor, the Knight of Wands, Nine of Cups। ଆପଣଙ୍କର ମନର କଥାକୁ ଆଜି କେହି ବୁଝିପାରିବେ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଯାତ୍ରା ବି କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଦାନ ପୁଣ୍ୟ କରିବେ। ଆପଣଙ୍କର କିଛି ଡିଲ୍ ହେଇପାରେ, ଯାତ୍ରାରୁ କିଛି ଲାଭ ବି ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ, ପରିବାରର ସପୋର୍ଟ ମଧ୍ୟ ମିଳିଯିବ। ଆପଣଙ୍କର ଆଜି କିଛି ପେପର ୱାର୍କ କିମ୍ବା କୌଣସି ଡିଫିକଲ୍ଟ ସିଚୁଏସନ୍କୁ ମଧ୍ୟ ଆଜି ଆପଣ ହ୍ୟାଣ୍ଡେଲ୍ ବି କରିନେବେ। ବ୍ୟସ୍ତତା ଭିତରେ ରହିଲେ ମଧ୍ୟ କାମ କିଛି ଆଗେଇବ। ତା ସହିତ ବିଜନେସମ୍ୟାନ୍ ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି କଥାବାର୍ତ୍ତା କରିକି ନିଜ କାମକୁ ହାସଲ କରିନେବେ। ଅବଶ୍ୟ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ଗୁଡ଼ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, Nine of Wands, Eight of Swords। ଆଜି ଯେମିତି ଗୋଟେ ବନ୍ଧନରେ ଅଛନ୍ତି କି, ସେମିତି ଆଜି ନିଜକୁ ଅନୁଭବ କରିପାରନ୍ତି। ଯାହା ବି ହୁଏ ଭଲ ପାଇଁ ହୁଏ। ଆମେ ଯଦି ମାଇଣ୍ଡକୁ ଯେମିତି ଡାଇରେକ୍ସନ୍ ଦେବା, ମାଇଣ୍ଡ ସେତେବେଳେ ସେମିତି କାମ କରିଥାଏ। ନହେଲେ ମାଇଣ୍ଡ କେଉଁଠି ଭୁଲ ଭୁଲେୟାରେ ପକାଇଦେବ। ଆଜି ସେମିତି ଆପଣଙ୍କର ଅଛି।
କିଛି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ। ଯାତ୍ରା କରିବେ, ଅନ୍ୟକୁ ସେବା ଦେବାକୁ ଅଛି, ଯଦି ନଦେବେ ହେଲ୍ଥ ଇସ୍ୟୁ ଆସିବ। କେଉଁ ବାଟରେ କିଛି ନା କିଛି ଦାନ ଆଜି କରନ୍ତୁ। ଅମାବାସ୍ୟା ଦାନ ବି ବହୁତ ଶୁଭ ହେଇଥାଏ। ଆପଣଙ୍କ ଆଜି ପଶୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। କୌଣସି ନିଜ ଲୋକ ଆଜିଙ୍କ ସହିତ ମନାନ୍ତର ହେଇପାରେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଠିକ୍ ରହିବ ନାହିଁ। ସେଇଥିପାଇଁ ହିଁ କହୁଛି, ମାଇଣ୍ଡର କିଛି ଭରସା ନଥାଏ, ଡ୍ୟୁଟିର ଭରସା ଥାଏ। ଡ୍ୟୁଟି ଯାହା ସେଇଟା ଆଜି କରିନିଅନ୍ତୁ, ନଚେତ୍ ଆପଣ ଆଜି ନିଜ ମନକୁ ସଜାଡ଼ିବା ପାଇଁକି ଗୋଟେ କିଛି ବଡ଼ ଡ୍ୟୁଟି ଭୁଲିଯିବେ, କରିବେ ନାହିଁ, ରାଗ ଚିଡ଼ା ଆସିବ, ଯାହାଦ୍ୱାରା କି ପଛରେ ରିଗ୍ରେଟ୍ କରିବେ ଯେ ମୁଁ ଏ କାମ କାହିଁ କଲିନି। ପୁଣି ଯାଇକି ବହୁତ ବର୍ଷ ପରେ, ଗୋଟିଏ ବର୍ଷ ପରେ ପୁଣି ଏ ଦିନ ଆସିବ। ତେଣୁ ଆଜି କିଛି ଦାନ ପୁଣ୍ୟ ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପିତୃସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, the Knight of Cups, the Ace of Pentacles, the Five of Swords। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ଆଜି ଶୁଭପ୍ରଦ ରହିବ। ଆଜି ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଆପଣ ଆଜି ଲଢ଼ିକି ନେଇପାରିବେ। ଏତେ ଲଢ଼ିବା ବି ଦରକାର ହେବନି। ଆପଣ ପରିଶ୍ରମ କରିଛନ୍ତି, ପେ କରିଯାଇଛନ୍ତି, ୱେଟ୍ ବି କରିଛନ୍ତି, ଆଜି ଆପଣଙ୍କର ପ୍ରତୀକ୍ଷା ସମାପ୍ତ ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ରେସ୍ପଣ୍ଡ ମିଳିବ, ଫ୍ରେଣ୍ଡ ଠାରୁ ଆଜି ସହଯୋଗ ମିଳିବ। ଆପଣ କୌଣସି କାମକୁ ଆଜି ନୂଆ ପ୍ରକାର କରିବେ। ମନରେ କିଛି ଦ୍ୱନ୍ଦ୍ୱ ଆବିଳତା ଆସିଲେ ମଧ୍ୟ ଆପଣ ଆଜି ମନକୁ ସଜାଡ଼ି ନେବେ। ଆପଣଙ୍କୁ ଆଜି ଗୋଟେ ଅଲଗା ଦିଗରେ ଆପଣ ମାଇଣ୍ଡକୁ ଚାଲିଯିବ, ଯାହାଦ୍ୱାରା କି ଗୋଟେ ମେନ୍ ପ୍ରୋବ୍ଲେମ୍ ସର୍ଟ ରେ ଧ୍ୟାନ ରହିବନି। ଏଇଠୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ଆଜି ସେମିତି କିଛି ସିଚୁଏସନ୍ ହେବ। ଆପଣ କୌଣସି କାମକୁ ଆଜି ଶ୍ରଦ୍ଧାର ସହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ପୁସ୍ତକ କିମ୍ବା ପାଠ ସମ୍ବନ୍ଧିତ ଦ୍ରବ୍ୟ କିଛି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Six of Wands, Three of Pentacles, the King of Swords। A card indicate କରୁଛି ଆପଣଙ୍କୁ ଆଜି ସୀମା ଭିତରେ ରହିକି ଯାହା କରିବା କଥା କରିନିଅନ୍ତୁ। ଆପଣ ଆଜି ଖାଇବା ପିଇବା, ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଭଲରେ କରିବା ପାଇଁକି ଚାହିଁବେ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ଆପଣଙ୍କର କିଛି ମନର କଥାକୁ ଆଜି କେମିତି ପୂରଣ ହେବ, ଆରି ଉପରେ ବହୁତ ଯୋଜନା ଚାଲିବ। ଆଜି ରୋଷେଇ ଘରେ ବି ଅଧିକ ସମୟ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, କିଣାକିଣି କରିବେ ରୋଷେଇ ଘରର କିଛି ଦ୍ରବ୍ୟ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ହେବ। ଶାନ୍ତିରେ ଆଜି କୌଣସି କାମକୁ କରିବା ପାଇଁକି ଆପଣଙ୍କୁ ଆଜି କିଛି ସମୟ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 1:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗାଈଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, the Ace of Cups, Two of Wands, the Two of Swords। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ସୁନ୍ଦର ମେସେଜ ଆଜି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ସକ୍ସେସ୍ ହେବ। ଆପଣ କୌଣସି କଥାରେ ନେଇକି ଝଗଡ଼ା କରିଥିଲେ କିମ୍ବା କିଛି କୌଣସି କାମକୁ ଏଷ୍ଟାବ୍ଲିଶ କରିବା ପାଇଁକି ଷ୍ଟେପ୍ ନେଇଥିଲେ, ଆଜି ଆପଣ ସେଇ ଜାଗାରେ ରାଜୁତ କରିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆଜି କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ, ମନି ଟ୍ରାଞ୍ଜାକ୍ସନ୍ ହେଇପାରେ। ମିଟିଂ ଆଜି ସକ୍ସେସ୍ ହେବ। କାମକୁ ନେଇକି ବିଗିଡ଼ି ଯାଇଥିଲା କିଛି, ଆଜି ସଜାଡ଼ି ବି ହେଇଯିବ। ଭାଇ ଭଉଣୀଙ୍କ ସହିତ ବି ଆଜି ବହୁତ ସୁନ୍ଦର ଟାଇମ୍ ବି କଟେଇବେ। ନିଜର ଇଣ୍ଟରେଷ୍ଟର କିଛି କାମକୁ ନିଜେ ଆଜି ନିଜେ ହିଁ କରିବେ। କାହା ଦ୍ୱାରା ଚାହୁଁଥିଲେ, କିନ୍ତୁ ଆଜି ଭାବିବେ ନା, ମୋତେ କରିବାକୁ ଅଛି। ଅନଲାଇନରେ ଆଜି କିଛି ପୋଷ୍ଟ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଜଜମେଣ୍ଟ କାର୍ଡ଼ ଆଉ ରିଭର୍ସ ଆସୁଛି। କିଙ୍ଗ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଦ ଫୋର୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ସତର୍କ ରହିବାକୁ ପଡ଼ିବ, ଅଦରୱାଇଜ୍ ଆପଣ ଆଜି କିଛି ମିଷ୍ଟେକ୍ କରି ବସିବେ, ରିସ୍କ ନେଇଯିବେ, କିଛି ହେବନି, ଦେଖିବା। ଆଜି ସେମିତି ନାହିଁ, ଦେଖିବା ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି ଚାହୁଁଛନ୍ତି କାହାଠାରୁ କିଛି ସହଜରେ ମିଳିଯିବ, ଭାବନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ପାଦରେ ମାଡ଼ ହେଇପାରେ, ଜୋତା ଚୋରି ହେଇପାରେ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ। ଏମିତି ବି ଅମାବାସ୍ୟା ବେଳକୁ ଶୁଭ କାମ କରାଯାଇନଥାଏ ଆଉ ନିଦ ବି ପ୍ରାୟ ବହୁତ ଲୋକଙ୍କୁ ନିଦ ଠିକ୍ ହେଇନଥାଏ। ଆଜି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ କି ଆଗରୁ ସତର୍କ ରୁହନ୍ତୁ, ଜଲ୍ଦି ଖାଇ ନିଅନ୍ତୁ। ଅମାବାସ୍ୟାରେ ରାତିରେ ନ ଖାଇବା ବହୁତ ଭଲ, କିନ୍ତୁ ଯଦି ଖାଉଛନ୍ତି ଏକଦମ ବହୁତ ଅର୍ଲି ଇଭିନିଂରେ ଖାଇ ନିଅନ୍ତୁ, ଲେଟ୍ ନାଇଟ୍ରେ ଖାଆନ୍ତୁ ନାହିଁ। ଖାଦ୍ୟ ଯୋଗୁଁ ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, Ace of Swords, Four of Pentacles, the King of Wands। ଆଜି ଆପଣଙ୍କୁ କିଛି ଅଭ୍ୟର୍ଥନା ମିଳିବ, ଉପହାର ବି ମିଳିବ। ଖାଇବା ତ ଆଜି ବହୁତ ଭଲ ରହିବ। ଆଜି ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଗୋଟେ ଭଲ ଯୋଜନା ଆଜି ଚାଲିବ। ଏମିତି ବି ଅମାବାସ୍ୟା ଅଛି, କିଛି ଅଧିକ ସବୁ କାମ କରିବା ଉଚିତ ନୁହଁ। ଯେତିକ ରୁଟିନ୍ ୱାର୍କକୁ ଫଲୋ କରିବାକୁ ଅଛି। ଆପଣଙ୍କୁ ଆଜି ଟିକେ ସମୟ ମିଳିଯିବ, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି, ନିଜ କାମକୁ ସୁରୁଖୁରୁରେ କରିନେବେ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ବେଲପତ୍ର, ଗଙ୍ଗା ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଦ ଟେନ୍ ଅଫ୍ ସୋର୍ଡସ୍, ଇଏ ବହୁତ ଡେଞ୍ଜର କାର୍ଡ଼। ଇଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଏ ଧୋକା ଦେଇପାରନ୍ତି। ଆପଣଙ୍କର କୌଣସି ପଦକ୍ଷେପ ଆପଣଙ୍କୁ ଫ୍ୟୁଚରରେ କିଛି ବଡ଼ ହାର୍ମ କରିବ, ସେଥିପାଇଁ କି ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଲୋକକୁ ଏମିତି ଭରସା କରିକି କିଛି ପଇସା ଦିଅନ୍ତୁ ନାହିଁ। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। ଯାତ୍ରା ବି କରିବେ, କିଛି ଧନହାନି ପ୍ରାଣପୀଡ଼ା ଯୋଗ ଅଛି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, ଜିଦି କରିକି ବି କିଛି କରନ୍ତୁ ନାହିଁ। ଆଜି ମେଡ଼ିଟେସନ୍ କରିବା, ଆପଣ ଆଜି ବଡ଼ିକୁ ହିଲ୍ କରିବା, କିଛି ଯୋଗା ଏସବୁ କରନ୍ତୁ। ଆଜି ସବୁବେଳେ ତ କାମ କରାଯାଇଥାଏ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏସବୁ ସ୍ପେଶାଲ ଦିନ ହେଇଥାଏ। ଏଇଥିରେ ନିଜକୁ କିଛି ସମୟ ଦେବାକୁ ଅଛି, କିନ୍ତୁ ଆଜି ଆପଣଙ୍କୁ ନିଜକୁ ସମୟ ଦେବାକୁ ଅଛି। ଯେତେ ସାଇଲେନ୍ସ ରହିବେ, ସେତେ ଆପଣଙ୍କୁ କିଛି ବୁଝିପାରିବେ, ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ନହେଲେ ରାଗ ଚିଡ଼ା ଆସିବ, ଆଜି ହେଲ୍ଥ ଇସ୍ୟୁ ହେବ, ପ୍ଲସ୍ କାହା ସହିତ ଆଜି ମନାନ୍ତର ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ। ମୀନ ରାଶି, Six of Swords, the Tower card reverse ଆସୁଛି। ଦ ପେଜ୍ ଅଫ୍ ୱାନ୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଆପଣଙ୍କୁ ଗୋଟେ କିଛି ଶୁଭ ସଂକେତର ଆଭାସ ମିଳିବ। ଆପଣ ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। ଟାୱାର କାର୍ଡ଼ ରିଭର୍ସ ଆସିଛି, ବହୁତ ଭଲ। ଆଜି ଗୋଟେ ବଡ଼ ଅସୁବିଧାରୁ ଆପଣ ବାହାରି ଆସିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଅବଶ୍ୟ ଭଲ ରହିବ। ଆପଣଙ୍କର ଆଜି କିଛି ଡିଲ୍ ମଧ୍ୟ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ। ପୂଜା ପାଠ କରିବେ। କୌଣସି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କୁ ଆଜି କିଛି ବି ଫରକ ପଡ଼ିବ ନାହିଁ। ଯାହା ବି ହେଉ, ମନ ଭିତରେ ତ ଭୟ ଥିବ, ଏଟାକୁ ଆପଣ ଶୋ ବି କରିବେ ନାହିଁ, କିନ୍ତୁ କୌଣସି କାମକୁ ଆପଣ ଆଜି ନିର୍ଭୟରେ କରିବାର ଶୋ କରାଇବେ, ଦେଖେଇବେ ମୁଁ ଅଛି, ଠିକ୍ ଅଛି, I am comfortable. କିନ୍ତୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଗୋଟେ ଭଲ ଜିନିଷ, ଭଲ କାମ ଆଜି ମନ୍ଦ ହେଇଯାଇପାରେ, ନହେଲେ ଭଲରେ ଭଲରେ ଆପଣଙ୍କର କାମ ସଜାଡ଼ି ହେଇଯିବ। ଭଲ ଫ୍ରେଣ୍ଡଙ୍କ ଠାରୁ ଆଜି କିଛି ସହଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମୁଗ ଡାଲି କିଛି ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ।